ତମେ ତାକୁ ମୁଣ୍ଡିଏ ମୁଣ୍ଡନ କରିବ, ମତେ ଭୁଲି ଯିବାକୁ ହବ, ମତେ ଆଉ ତମେ ପାଇବ
ନା।
ମଧୁଆ ମାଳତୀ କହିଲା।
କଣ?
ଚୈତନ୍ୟ କହିଲେ, ମଧୁଆ, ବିଳମ୍ବ ହଉଛି, ଗୁରୁ କହିଛନ୍ତି ବିଳମ୍ବ ହଉଛି, ବେଗ ମୁଣ୍ଡନ କରେ।
କରେ।
ଆରେ ବ୍ରାହ୍ମଣ, ଆଜ୍ଞା ମଧୁଆ କଣ କହିବ? ମାଳତୀ କଥା ରଖିବ, ନହେଲେ ତା ସ୍ତ୍ରୀ ମରିଯିବ। ଯଦି ପ୍ରଭୁକୁ ମୁଣ୍ଡନ କରିଦିଏ ତାହେଲେ ବ୍ରାହ୍ମଣ ହେଇଯିବ। ଖାଲି ଏପଟ ସେପଟ ହେଲା। ଯେତେବେଳେ ମଧୁଆ ଏପଟ ସେପଟ ହେଲା, ଚୈତନ୍ୟ କହିଲେ, ମଧୁଆ, ତୁ ଜାଣିନୁ ବିଷ୍ଣୁ ଭାଗବତ, ଇଏ ବିଷ୍ଣୁ ମୋହିନୀ ନାରୀ ମାୟା ଧନ ଦେଶ। ନାରୀ ନରକ ଏକ ମତେ ଏହା
ଗୋବିନ୍ଦ ନାମ।
ଚିନ୍ତା କରି ଏଇ ସମୟରେ ମଧୁଆକୁ ଚୈତନ୍ୟ ମହାପ୍ରଭୁ ବୁଝେଇବାରେ ଲାଗିଲେ, କହିଲେ, ମଧୁଆ, ତୁ ସ୍ତ୍ରୀଟାକୁ ଛାଡ଼ିଦେ।
ଛାଡ଼ିଦେ।
ଆରେ ସ୍ତ୍ରୀଟାକୁ ଛାଡ଼ିକରି ମତେ ମୁଣ୍ଡ
କରେ।
ମଧୁଆ ବୁଝିଗଲା, ବ୍ରାହ୍ମଣ ତ ହେଇଛି, ଇଏ ସ୍ତ୍ରୀ ଭଳି ଉଦ୍ଧାର ହେଇଛି, ମତେ କେତେ ସାତ ମୁଣ୍ଡିଆ ମାରିବେ, ଏଥିରୁ କଣ ମିଳୁଛି ମୋ?
ହଁ।
କଲା କଣ ନା ଗିନାରେ ପାଣି ରଖିଥିଲା, କହିଲା, ପ୍ରଭୁ, ଯେମିତି ପ୍ରଭୁ ବସିଛନ୍ତି ଆଜ୍ଞା, ପାଣି ଆଣି ଯେତେବେଳେ ମୁଣ୍ଡରେ ଘଷିବା ପାଇଁ ଯାଉଛି, ଆଉ ଗୋଟେ ସ୍ତ୍ରୀ ଧରି ହାତ କହିଲା, ଏ ରହ, ରହ, ତୁ କଣ କରୁଛୁ?
କଣ? ରହ ରହ।
ମଧୁଆ ତା ପାଦ ମସ୍ତକ ଚାହିଁଲା, କହିଲା, ଆମ ଗାଁରେ ଏମିତି ପୁରା ସୁନ୍ଦରିଆ ବୋହୂ ନାହିଁ।
ନା।
ଇଏ ଆସିଲା, କହିଲା, ତୁ କିଏ?
କିଏ ସେ?
ତୁ କିଏ?
କିଏ?
ତୁ କାଇଁ ମତେ ରଖୁଛୁ? ନା, ମୁଁ କିଏ ତୁ ଜାଣିନୁ?
ନା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କେରଳ।
କଣ କହିଲେ?
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହାରିଣୀ ବିମଳେ ମମ ମନ୍ଦିରା ଭଗୀରଥ ସୁଖ।
ଗଙ୍ଗା।
ବର୍ତ୍ତମାନ ଇଏ କଣ କରୁଛୁ? ନା, ତୋ ପାଣି ହଉଛି ପବିତ୍ର, ତୋ ପାଣିକି ଇଏ ଗୋରା ମୁଣ୍ଡରେ ମାରି ମୁଁ ଏହାକୁ ପବିତ୍ର କରିବି,
ମାରି କରିବେ।
ତୁ କଣ ଜାଣୁଛୁ?
କଣ?
ତୁ କଣ ଜାଣୁଛୁ କି?
କଣ?
ଆରେ ସତ୍ୟ ଯୁଗରେ ମୁଁ ତା ଲକ୍ଷ ଗୁଣରେ
ହେଲା। ବେଶ।
ହେଲା। ତ୍ରେତୟା ଯୁଗରେ
ହେଲା।
ମୋରି ଉପରେ ପାରି ହେଲା। ଯେତେବେଳେ ପାରି ହେଲା, କେଉଟ କଲା କଣ?
କଣ?
କହିଲା, ପ୍ରଭୁ ପାଦ ବଢା। ଯେତେବେଳେ ପ୍ରଭୁ ପାଦ ବଢେଇ ଦେବା ପାଇଁ ଇଚ୍ଛା କରିଛନ୍ତି, ଏଇ ପାଦକୁ ବଢେଇ ଦେଲେ।
ହେଲା।
ଧୀବର କହିଲା, ନାଇଁ ନାଇଁ, ଇଏ ପାଦ ମୋର ଦରକାର ନାହିଁ। ଇଏ ଜଙ୍ଗଲରେ ଆସିଲୁ, କେତେ ବାଘ ବିଲୁଆ ମଇଳା ଚକଟି କରି ଆସିଥିବୁ, ସେଇ ପାଦକୁ ମୁଁ ଧୋଇବି, ହବ ନା।
ନା।
କିନ୍ତୁ ଆଜ୍ଞା ଭଞ୍ଜ କହିଛନ୍ତି, ବଢାଇ ଦେଲେ ହେଲା।
କଣ?
କିନ୍ତୁ ଏଇ ସମୟରେ ଯେତେବେଳେ ମନା କରିଦେଇଛି ଧୀବର, କହିଲା, ପ୍ରଭୁ ତୋ ପାଦ ବଢା, ମୋ ପାଦ ମାନେ ଏଇ ପାଦ ନାହିଁ, ଇଏ ପ୍ରଭୁ ହଉଛି ମଣିଷର ପାଦ।
ବେଶ।
ନା, ତୁ ଆଉ କୋଉ ପାଦ ଚାହୁଁଛୁ?
କୋଉ ପଦ?
ନା, ବ୍ରହ୍ମର ଯେଉଁ ପାଦକୁ ଭଜେ ଶିବ ବ୍ରହ୍ମା, 64 ସହସ୍ର ଋଷି ପଦରେ ବ୍ରହ୍ମା ଏବଂ ଶିବ ଯୋଉ ପଦକୁ ଭଜନ କରୁଛନ୍ତି, ସେଇ ପଦ ବଢା।
ବଢା।
ଯୋଉ ପାଦରେ ଚାଲି ଚାଲି ଯାଉଛୁ, ଇଏ ବାଘ, ବିଲେଇ, କୁକୁର, ଭାଲୁ, ହାତୀ ସମସ୍ତଙ୍କ ମଇଳା ଚକଟି ଯାଉଛୁ, ସେଇ ପାଦକୁ ମତେ ବଢା। ହେଇଛି ପ୍ରଭୁ, ଗୋଟାଏ ପାଦ ବଢେଇଲେ ହବନି।
ନା।
ଦିଟା ଯାକ ପାଦ ଏକାବେଳେ ବଢା।
ରାମ ହସିଲେ।
କଣ?
ଚିନ୍ତା କଲା ଧୀବର, ତୁ କେତେ ଚାଲାକ, ମୋର ଦିଟା ଏକ ପାଦ ତୁ ଏକା ବେଳକେ ଧୋଇବୁ।
ହଁ।
ଦେଖାଯାଉ। କହିଲା, ଆଚ୍ଛା, ମୋ ପାଦ ଧୋଇବୁ?
ହେଲା।
ଇଏ ସଂସାରର ଯେତେ ସମୁଦ୍ର ଅଛି, ଯେତେ ନଦୀ ଅଛି, ଯେତେ ତୀର୍ଥ ଅଛି, ଯେତେ ବାମ୍ଫି ଅଛି, ଯେତେ ପୋଖରୀ ଅଛି, ଯେତେ କୂଅ ଅଛି, ଯେତେ ଟ୍ୟୁବ ଅଛି, ଇଏ ପାଣିରେ ତୁ ପାଦ ଧୋଇବୁ?
ହଁ। ଅଛି। ଅଛି। ନା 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 ନା।
ଆଉ ନା, ଯଦି ବ୍ରହ୍ମ ତା ପାଦ ବଢେଇବ, ଜୀବ ତା ପାଣିରେ ପାଦ ଧୋଇବ।
ଧୋଇବ।
ଧୀବର ଏଣେ ତେଣେ ଅନେଇଲା, ଚିନ୍ତା କଲା, ପ୍ରଭୁ ଚାଲାକ, ନହେଲେ ମତେ ଏ କଥା କହନ୍ତା। କହିଲା, ପ୍ରଭୁ, ମୁଁ ପ୍ରସ୍ତୁତ, ପାଦ ବଢା। ହେଲା, ପଛପଟେ ଠିଆ ହେଇ ପଡିଲେ, ରାମଚନ୍ଦ୍ରଙ୍କ ପଛପଟେ ଠିଆ ହେଇ ପଡିଲେ ଲକ୍ଷ୍ମଣ। ରାମଚନ୍ଦ୍ର ପଛକୁ ଚାଲି ଆସି ଲକ୍ଷ୍ମଣ ଠିଆ ହେଇଛନ୍ତି। ରାମଚନ୍ଦ୍ର ପଚାରିଲେ, କହିଲେ, ଲକ୍ଷ୍ମଣ, ଇଏ କଣ? ଲକ୍ଷ୍ମଣ ମହାରାଜ କହିଲେ, ଭାଇ, ତମେ ଯେତେବେଳେ ଦିଟା ଯାକ ପାଦ ଟେକି ଦବ, ଗାଣ୍ଡି କଚି ତଳେ ଦୁଲୁକିନି ପଡିବ। ରାମଚନ୍ଦ୍ର ହସିଦେଲେ। ଧୀବର ପଚାରିଲା, ଗଲା, ପ୍ରଭୁ, ଇଏ କିଏ?
କିଏ ସେ?
ନା, ମୋ ଭାଇ।
ଭାଇ।
ତୁଳସୀ।
କଣ କହିଲେ?
କହିଲେ, କରମ ନିଧାନ ହୁଆ ତ ଅଜ୍ଞାନ, ଇହ ସଙ୍ଗେ ବିହର ବଡ଼ ବିମାନ ଶ୍ରୀରାମ। କହିଲେ, ହେ ପ୍ରଭୁ, ଇଏ ଆପଣଙ୍କ ସାନ ଭାଇଟି ବଡ ଅଜ୍ଞାନ, ଇଏ କିଛି ଜାଣିପାରୁନି, ତେଣୁକରି ଠିଆ ହେଇଛି। ଏଇଆକୁ ସାଙ୍ଗରେ ଆଣି ଆସିଛ, ଏଇଟା ଠିକ? ଏଇ ସମୟରେ
ହେଲା।
କହିଲା, ପ୍ରଭୁ, ଇଏ ଜଣକ ଏଇ ଯୋଉ ଦାଢି ରଖିଛି, ଜଟା ରଖିଛି?
କିଏ ସେ?
ନା, ମୋ ଗୁରୁ। ନା, ତୋ ଗୁରୁ। ଆଚ୍ଛା, ରାମଚନ୍ଦ୍ର କହିଲେ, ଧୀବର, ତୁ ତ ମୋ ପାଦ ଧୋଇବୁ, ତା ପାଦ ଟିକେ ଧୋଇଦେଲୁ, ମୋ ଗୁରୁ। ଆରେ, ଆଗ ତା ପାଦ ଧୋଇଦେଲୁ। ନା ପ୍ରଭୁ, ଇଏ ହଉଛି ତୋ ଗୁରୁ, ତୁ
କିଏ ସେ?
ତୁ ହଉଛୁ ବିଶ୍ୱ ଜଗତର ଗୁରୁ। କୋଟି ବ୍ରହ୍ମାଣ୍ଡ ନାୟକ ଈଶ୍ୱର ପ୍ରଭୁ
।
କେନୁ ପଳାବାସୀ କି ହୋ କର ତୁ କାରଣ। ଏଇ ସମୟରେ ମନ ମଧ୍ୟରେ ବିଚାର କରି ଯେତେବେଳେ ଧୀବର କହିଲା, ପ୍ରଭୁ, ଇଏ ହଉଛି ତୋ ଗୁରୁ, ସିଏ ତୁ ହଉଛୁ ବିଶ୍ୱର ଗୁରୁ, ମୁଁ ବିଶ୍ୱର ଗୁରୁ ପାଦ ଧୋଇ ସାମାନ୍ୟ ଏକ ବାହାତି ପଦ ପାଇବି।
ପାଉନି।
ନା ନା ନା।
ଏଇ ସମୟରେ ପ୍ରଭୁ କଲେ କଣ? ବ୍ରହ୍ମର ପାଦ କାଢିବା ପାଇଁ ଇଚ୍ଛା କଲେ।
କଲେ।
ଆପଣମାନେ ଧ୍ୟାନ ଦିଅନ୍ତୁ ଆଜ୍ଞା, ଇଏ ପାଦ ଦିଟା ଜୀବର। ଆମେ ସମସ୍ତେ ଯେତେ ଅଛେ, ଆମେ ଇଏ ପାଦ ଦିଟା ହଉଛି ଜୀବର। ହେଲା, ଅର୍ଥ ଆମେ ସମସ୍ତେ ହଉଛେ ଚାରିପାଦିଆ। ଚାରିପାଦିଆ କଣ ପଶୁ ନା ବାପା? ଇଏ ମଣିଷ ବି ଚାରିପାଦିଆ।
ମାନେ?
ହେଲା, ଇଏ ପାଦ ଦିଟା ହଉଛି ଜୀବର। ବ୍ରହ୍ମର ପାଦ
କୋଉଠି ଅଛି?
ଖେଳୁଛି ହଂସ ନାମେ ବେନି ପୟର, ଯୋଗ ସୂତ୍ରେ ସାଇତି ତାହାକୁ ଧର। କାଳ ପାରୁ ହୋଇ ପାର, ଅଚ୍ୟୁତ କହେ ରାମ ସତ୍ୟ ଗିର। ତେଣୁକରି ଆଜ୍ଞା, ଏ ଯୋଉ ନିଶ୍ୱାସ ପ୍ରଶ୍ୱାସ ଦିଟା, ଏଇ ଯୋଡ଼ିକ ହଉଛି ବ୍ରହ୍ମର ପାଦ। ଯେତେବେଳେ ଏଇ ଯୋଡ଼ିକ ଧୋଇବା ପାଇଁ ଇଚ୍ଛା କରିଛି ଧୀବର, ରାମଚନ୍ଦ୍ର କହିଲେ, "ଧୀବର, କାଇଁ ତୋ ପାଖରେ ପାଣି କାଇଁ? ଆରେ, ତୋ ପାଖରେ ପାଣି କାଇଁ ଥିବ?" ବିଶ୍ୱ ଆନନ୍ଦ ତୋର ଭକ୍ତି ପ୍ରେମେ ବୁଡ଼ି ଜୀବ ହୁଏ। ଆଜ୍ଞା, ଯେତେବେଳେ ଜୀବ ଭକ୍ତି ଆଉ ପ୍ରେମର ଉବୁଟୁବୁ ହୁଏ, ତାର ଆନନ୍ଦାଶ୍ରୁ ବହେ। ଯେତେବେଳେ ଆନନ୍ଦାଶ୍ରୁ ବହିବାରେ ଲାଗିଲା, ଏଇ ସମୟରେ ଯାଇ ଗୋଲା କନା ବ୍ରହ୍ମର ପାଦ ଧୋଇବାରେ ଲାଗିଛି। ଯେତେବେଳେ ବ୍ରହ୍ମର ପାଦ ଧୋଇବାରେ ଲାଗିଛି, ଧୀବର ଚିନ୍ତା କରୁଛି, ପ୍ରଭୁ, ଦେଖୁ ଦେଖୁ ତିନି ଜନ୍ମ ହୋଇଲାଣି ପାର, ସ୍ଥାନ ମିଳୁନାହିଁ କୃପା, ଅଭୟ ପୟର ହେ କୃପା ହୋଇବ ନାହିଁ। ଚିନ୍ତା କଲା, ପ୍ରଭୁ, ତିନି ଜନ୍ମ ପାର ହେବା ପାଇଁ ଲାଗିଛି, ଏବେ ବି ପାଦର ସ୍ଥାନ ଟିକେ ମିଳୁନି। ଏଇ ସମୟରେ ରାମଚନ୍ଦ୍ର କହିଲେ, ଧୀବର, ତୋର ସେ କଥା ମନେ ଅଛି ନା? ହଁ ପ୍ରଭୁ। ନା ପ୍ରଭୁ, ମୁଁ ମନେ ପକାଇ ଦଉଛି ମୋ ପ୍ରଥମ କଥା। ଯେତେବେଳେ।